ଭଗବାନଙ୍କ ଆଗରେ ସମସ୍ତେ ସମାନ। ଭଗବାନଙ୍କ ଆଗରେ ନଥାଏ ଧନୀ ଗରିବର ଭେଦଭାବ। ଆଉ ଏ ହେଉଛି ତାର ନିଦର୍ଶନ। ଭାଇ ଭଉଣୀଙ୍କୁ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦାଣ୍ଡକୁ ବାହାରିଥିବାରୁ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଉ ଏହି ଗହଳି ଭିତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସହ୍ୟ ଗୁଳୁଗୁଳି ଓ ପ୍ରବଳ ଗହଳି ସତ୍ତ୍ୱେ ବି ଚାଲି ଚାଲି ଯାଇ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏଥିସହ ମହାପ୍ରଭୁଙ୍କ ରଥ ଦଉଡ଼ି ଧରି ଟାଣିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶ୍ରୀକ୍ଷେତ୍ରକୁ ଯାଇ ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ଘୋଷଯାତ୍ରାର ପ୍ରତିଟି ମୁହୂର୍ତ୍ତକୁ ପାଖରୁ ଦେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଅପୂର୍ବ ମୁହୂର୍ତ୍ତକୁ ହାତଛଡ଼ା କରିନାହାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି।
मैं आज के अवसर पे महाप्रभु को प्रार्थना करता हूँ, विश्व के कल्याण करे, भारत की नाम और ऊंचा करे, हमारे राज्य उड़ीसा को और संपूर्ण और समृद्ध करे।
ରାଜ୍ୟ କ୍ୟାବିନେଟ୍ର ବହୁ ମନ୍ତ୍ରୀ ଓ ବିଧାୟକ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି।
କେବଳ ଓଡ଼ିଶାର ନୁହଁ, ଭାରତବର୍ଷ ବିଶ୍ୱ ଦରବାରରୁ ଶ୍ରଦ୍ଧାଳୁମାନେ ଟାଣି ହେଇ ଆସିଛନ୍ତି ସେଇ ଜଗା ଦର୍ଶନ କରିବା ଲାଗି। ସମସ୍ତଙ୍କୁ ଏଇ ବର୍ଷ ଶାନ୍ତି ସୁଖରେ ରଖନ୍ତୁ ଏବଂ ଭାଇଚାରାର ସମୃଦ୍ଧିରେ ଓଡ଼ିଶା ଆଗକୁ ବଢ଼ୁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦେବତା, ଜଗତର ଦେବତା, ତା ନୀତି ତା କାର୍ଯ୍ୟକ୍ରମ କେଉଁ ଦେଶରେ ନାହିଁ, କେଉଁ ଭାରତବର୍ଷରେ ନାହିଁ, କେଉଁଠି ନାହିଁ। ଜଗତର ନାଥ ସେ, ତାଙ୍କ ନୀତି।
କେବଳ ନେତା ମନ୍ତ୍ରୀ ନୁହନ୍ତି, ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବିଶିଷ୍ଟ ବ୍ୟକ୍ତି। ଜଗନ୍ନାଥ ସବୁ ଧାର୍ମିକ ସମନ୍ୱୟର ଦେବତା ହୋଇଥିବାରୁ ତାଙ୍କ ଦର୍ଶନ କରି ବିମୋହିତ ହୋଇଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର, ପ୍ରଭାତ ଓ ଶ୍ରୀକାନ୍ତଙ୍କ ସହ ଅନୁଜ ଦାସ, ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।